ଜୟ ଜଗନ୍ନାଥ। ମୁଁ ରାଜଲକ୍ଷ୍ମୀ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୁଗୁଲ ଲାଇଫଷ୍ଟାଇଲକୁ। ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ବାବା, ଏଠିକି ଆସେ। ତ ଆଜି ସକାଳୁ ସକାଳୁ ଉଠିକି ସଜବାଜ ହେଇସାରିଛି। ମାନେ ଆଜି କ'ଣ କଲେ ଆନିଭର୍ସରୀ, ତ ସେଥିପାଇଁ ସେମିତି କିଛି ପ୍ଲାନ୍ ନାହିଁ ବାକି, କିନ୍ତୁ ଖାଲି ମନ୍ଦିର ଖାଲି ଯିବା। ଆଚ୍ଛା, ବାକି ଖାଲି ମନ୍ଦିର ଟିକେ ଯିବି, ଆଉ ସେମିତି କିଛି କେକ୍ ଫେକ୍ କଟାକଟି ନାହିଁ। ଭାବିଥିଲି କାଟିବି ବୋଲି, କିନ୍ତୁ ଦିନୁ ନାହାନ୍ତି, ସେଥିପାଇଁ କାଟିବିନି। ଖାଲି ଟିକେ ମନ୍ଦିର ଯିବି ଟିକେ। ଆଜ୍ଞା, ହଁ, ଆଉ ମନ୍ଦିର ଟିକେ ଯିବି। ସେଠି ଜଗନ୍ନାଥ ମନ୍ଦିର ଯେଉଁ ଅଛି, ସେଇଠିକି ଟିକେ ଯିବି। ଆଉ କେଉଁ ମନ୍ଦିର ଯିବି ଦେଖନ୍ତୁ। ଆଉ ଗାଡ଼ି ବି ନେଇକି ଯିବି, ମାନେ ନାନୀ ସେପଟେ ଯିବେ, ତ ଆମକୁ ଛାଡ଼ି ଦେଇକି ପଳେଇବେ। ମୁଁ ଗାଡ଼ି ନେଇକି ପଳେଇ ଆସିବି, ସିଏ ତାଙ୍କ ଗାଡ଼ି ନେଇକି ଯିବେ, ମୋ ଗାଡ଼ିଟା ବି ନେଇକି ଯିବି। ଆଉ ଆମେ ଯିବୁ ଯାଇକି ଜଲ୍ଦି ଜଲ୍ଦି। ଖରା ବି ଆସିଲାଣି, 8:30 ହେଇଗଲାଣି, ମାନେ ଖରା ପ୍ରବଳ ଜୋର ଆଇଲାଣି। ତ ଆମେ ଯାଇକି ଦେଖାଉଛୁ କେମିତି କ'ଣ ମନ୍ଦିର, କେଉଁ ମନ୍ଦିର ଯାଉଛୁ, କ'ଣ କରୁଛୁ, ଦେଖନ୍ତୁ। ତ ସମସ୍ତେ ଭିଡ଼ିଓ ଟିକେ ଏଣ୍ଡ ଯାଏ ଦେଖନ୍ତୁ। ଭ୍ୟୁଜ୍ କମୁଛି, ସେଥିପାଇଁ ମନ ବି ଦୁଃଖ। ତ ସମସ୍ତେ ଦେଖନ୍ତୁ, ଭିଡ଼ିଓ ଟିକେ ଏଣ୍ଡ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ, ଗୋଟେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ସ୍କିପ୍ କରିଦେଉଛନ୍ତି, ଦେଖୁଛନ୍ତି, ସେମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ତ କଣ୍ଟେଣ୍ଟ ନୂଆ ନୂଆ ଯାହା ଆସୁଛି, ତ ସମସ୍ତେ ଦେଖନ୍ତୁ। ୟୁଟ୍ୟୁବରେ ବି ଦେଖୁଥିବେ, ବହୁତ ସାରା ବ୍ଲଗର ବି ବ୍ଲଗ୍ କରୁଛନ୍ତି। ତ ସମସ୍ତଙ୍କ ବ୍ଲଗ୍ ଦେଖନ୍ତୁ, କିଛି ମନା ନାହିଁ, କିନ୍ତୁ ଭଲ ଲାଗିଲେ ସେୟାର କରନ୍ତୁ। ଠିକ୍ ଅଛି। ତ ଯାହା ବି ନୂଆ କଣ୍ଟେଣ୍ଟ ଆଣୁଛି, ସେଇଟା ଭଲ ଲାଗିବ ଭାବୁଛି। ତ ଯେମିତି ଯାହା ଡେଲି ଲାଇଫ୍ ଚାଲିଛି, ତ ସେମିତି ତ ମୁଁ ଦେଖାଉଛି କେମିତି କ'ଣ ଯାଇକି କ'ଣ ହେଉଛି ସେଠି। ତ ଦେଖନ୍ତୁ କେମିତି କ'ଣ ଗୁଗୁଲ ବି ତାର ମାନେ ମୁଣ୍ଡରେ ସବୁ ଘିମିରି ଫିମିରି ସବୁ ବାହାର କଲାଣି। ତ ଆମେ ଯାଇକି ଜଲ୍ଦି ଜଲ୍ଦି ଖାଲି ହେଇକି ପଳେଇ ଆସିବୁ ଅଧଘଣ୍ଟା ଭିତରେ। ତ ଠିକ୍ ଅଛି ସାଙ୍ଗମାନେ, ତ ମୁଁ ଯାଉଛି ଯାଇକି। ଝିଅ, ଆମେ ଏଠି ଫଳ ଫଳ ସବୁ କିଣାକିଣି କରି ଭୋଗ ପାଇଁ ନେଇକି ଆସିଛୁ। ଝିଅ ତାଙ୍କର ଅଙ୍ଗ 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 ହେଲା, ବାସ୍ ସେ ଫଳବାଲା ଯାହା ଗୋଟେ ଅଙ୍ଗୁର ଦେଲା, ତାକୁ ସେ ଗୋଟା ସାରା ବି ପାଟିରେ ପୁରେଇ ଦେଲା। ଆମେ ଜଗନ୍ନାଥ ମନ୍ଦିର ପାଖରେ ଆସିକି ପହଞ୍ଚିଛୁ, ଯାଇକି ଦେଖାଉଛି ମନ୍ଦିରଟା କେମିତି କ'ଣ ହେଉଛି। ବାହାରର ଭ୍ୟୁ, ମାନେ ବାହାରେ ଏଇଠି ଗେଟ୍ଟା ଲଗା ହେଇନଥିଲା, କିନ୍ତୁ ଗେଟ୍ ଲଗା ସରିଲାଣି। ଚାଲ ଟିକେ ଇଏ କରିବା। ଗୋଡ଼ ଧୋ, ଗୋଡ଼ ଧୋଇବୁ, ମୁଡ଼ିବି ନା। ଏଇଠି ସବୁ ଅଛି ଷ୍ଟୋର ରୁମ୍ ସବୁ। ଏଇଟା କି ଗଛ କହନା? କି ଗୋଟେ ଲତା ବୋଧେ, ଫୁଲ ଗଛ। ତ ଏଇଠି ରଥ ବି ହୁଏ, ଏଇଠି ରଥ କାଠ ସବୁ ଅଛି। ଏସବୁ ଭିତରେ ଏଣ୍ଟ୍ରି ପଏଣ୍ଟ ସବୁ। ଏଇଟା ହେଉଛି ଚଉରା। ଏଇଟା ତାଙ୍କ ସବୁ ଷ୍ଟୋର ରୁମ୍ ସବୁ, ଯେତେବେଳେ ଯାହା ଯଜ୍ଞ ହୁଏ। ସ୍ତମ୍ଭ। ଦେଖନ୍ତୁ ଭ୍ୟୁ। ଦେଖଉଛି ଯାଇକି ମନ୍ଦିର ପୂଜା ହଉଛି ଯୋଉ। ଏଇଟା ବାହାରେ। ସଜାସଜି ଚାଲିଛି। ଆଉ ଏଠି ସବୁ ଅଛି ତୁଳସୀ, ଏଇଟା ଦାନ ବାକ୍ସ। ଗୁଗୁ ଭାଇଆ।
ନନା ଏଠି ପୂଜା କରୁଛନ୍ତି। ଗୁଗୁ ଆଉ ତା ମାମା ନମ କରୁଛନ୍ତି।
ସେ ଉଠିକି ପଳେଇ ଯାଉଛି ହେଲା, ସେ ବାହାରକୁ ଚାଲି ଚାଲି ପଳେଇ ଯାଉଛି।
ଓ ବାବା, ଗୁଗୁର ନମ ଦେଖନ୍ତୁ।
ଏବେ ଉଠ।
ଗୁଗୁର ବଦମାସି ଦେଖନ୍ତୁ।
ଓಂ ନମୋ ନାରାୟଣାୟ ଭଗବତେ ବାସୁଦେବାୟ ଶ୍ରୀମନ୍ ଜଗନ୍ନାଥାୟ।
ଗୁଗୁ କଥା ହଉଛି।
ନେଇକି ପଳେଇ ଆସ, ନେଇକି ପଳେଇ
ଆଚ୍ଛା।
ଆସ ଧନ, ଆସ, ଗରୁଡ଼ ସ୍ତମ୍ଭ ପାଖକୁ ଯିବା, ଆସ।
ଚାଲ ଚାଲ, ଛାଡ଼ ଛାଡ଼, ହାତ ଛାଡ଼, ହାତ ଛାଡ଼, ହାତ ଛାଡ଼, ହାତ ଛାଡ଼।
ଚାଲ, କୃଷ୍ଣା ନମ କରୁଛି ବା, ଚାଲ ଯିବା। ଆମେ ଯାଉଛୁ, ଖାଲି ଭୋଗ ଏବେ ହବ। ଆଉ ମନ୍ଦିର ଭିତରେ ଅଛୁ, ଲୋକ ଏତେ କେହି ନାହାନ୍ତି, ଯାହା ଆସିଥିଲେ ପୂଜା କରୁଛନ୍ତି। ଆମେ ଯାଇକି ଦେଖଉଛୁ କେମିତି କ'ଣ ପୂଜା କରୁଛନ୍ତି। ପଳେଇବା ଆମେ ଜଲ୍ଦି ଜଲ୍ଦି। ଭାବୁଥିଲୁ ଆଉ ଗୋଟେ ଦିଟା ମନ୍ଦିର ଯିବୁ, ଦେଖିବା କ'ଣ ହେଉଛି। ଆଉ ଠିକ୍ ଅଛି, ମୁଁ ଦେଖଉଛି କେମିତି କ'ଣ ପୂଜା କରୁଛନ୍ତି।
ନାଥାୟ ଚରଣାରବିନ୍ଦେ ସଚନ୍ଦନ ପୁଷ୍ପୟଂ ସମର୍ପୟାମି। ଚତୁର୍ମୁଖಂ ତୁ ବ୍ରହ୍ମାଣଂ ଋଗ୍ଯଜୋ ଶ୍ୟାମଧାରିଣେ ହଂସବାହନ ସମାଯୁକ୍ତଂ ତସ୍ମୈ ବ୍ରହ୍ମା ନମୋ।
ଧନ, ମତେ ତ କିଛି ଦେଖା ହିଁ ହଉନି। ଭାଇଆ, ଭାଇଆ। ଚାଲିଲୁ ଆମେ ଟିକେ ଗରୁଡ଼ ପାଖକୁ ଦବା ପାଇଁ ଫୁଲ। ଓ, ସେ ଗୁଗୁନ ତ ଯାହା ହଉଛି, ବାପରେ ବାପ, ମାନେ ନା ସେ ମୋବାଇଲ ଧରେଇ ଦଉଛି ନା ଭିଡ଼ିଓ କରେଇ ଦଉଛି, ଦୌଡୁଛି ଖାଲି ଏପଟ ସେପଟ ହେଇକି।
ଲକ୍ଷ୍ମୀ ହାତେ ଲକ୍ଷ୍ମୀ ଆର ବସତି ସର୍ବଦା ସ୍ୱସ୍ତମାମଳି ବ୍ୟାସ ହନୁମାନ ବିଭୀଷଣ କୁରୂପ ପରଶୁରାମଶ୍ଚ ସତୈକ ଚିରଜୀବନମ୍ ଆଦିବ୍ୟାଧି ମହାବ୍ୟାଧି ମହାଦୁଃଖ ନିବାରଣମ୍ ଅପାଦାତ କରୁଣା ସିନ୍ଧୁ ଦିବ୍ୟ ସିନ୍ଧୁ ନମସ୍ତୁତେ ଜଗନ୍ନାଥାୟ। ଅଭୀଷ୍ଟ ଫଳପ୍ରାପ୍ତି ନିମିତ୍ତାର୍ଥं ଜଗନ୍ନାଥାୟ ବଳଦେବାୟ ସୁଭଦ୍ରାଦିବ୍ୟ ଚରଣାରବିନ୍ଦ।
ସେ ଯୁଆଡ଼େ ବସିଲା ସେଇଠି ନମ କରିଦେଲା, ଯୁଆଡ଼େ ହଉ।
ଯୁଆଡ଼ିକି ମୁଣ୍ଡ ହେଲା ସିଆଡ଼ିକି। 11ଟାରେ ଅନ୍ନ ଭୋଗ।
ଅନ୍ନ ଭୋଗ 11ଟାରେ ବସିବ, 12ଟାରେ ଠାକୁରଙ୍କର ତ ନୈବେଦ୍ୟ ହବ।
ଆଜ୍ଞା।
ଆଉ ତାପରେ ଯେଉଁମାନେ ଭକ୍ତମାନେ ଥିବେ ସେମାନେ ପାଇବେ।
ଆଜ୍ଞା। ଆଉ କ'ଣ ଟିକେ ମନ୍ଦିର ବିଷୟରେ କ'ଣ ଟିକେ କୁହନ୍ତୁ।
ଆଉ ମନ୍ଦିର ବିଷୟରେ ମୁଁ ତ ନୂଆ ପିଲା, ମୋର ତ ମନ୍ଦିର ବିଷୟରେ ଦକ୍ଷତା ନାହିଁ। ଯେଉଁମାନେ କି ମନ୍ଦିର ନିର୍ମାଣ କରିଛନ୍ତି, ଠାକୁର ଜଗନ୍ନାଥଙ୍କ ବିଷୟରେ କହିବେ, ଈଶ୍ୱର କର୍ତ୍ତା ଠାକୁର, ତାଙ୍କ ବିଷୟରେ କହିଲା ଭଳିଆ କ୍ଷମତା କାହାର ଅଛି ବାବା? ତଥାପି ଆମକୁ ତ ଏତିକି ଧରିବାକୁ ପଡ଼ିବ ଦେଖି, ତା ବିନା ତ ଆମର ଆଉ କୌଣସି।
ପୁଣି ଆପଣ ଖାଇବା ପାଇଁ ଯାଉଛନ୍ତି ପୂଜା ସାରିକି?
ହଁ, ମୁଁ ଏଇ 12ଟା 12:30 ଠାକୁରଙ୍କୁ ନୈବେଦ୍ୟ କରିକି ଯାଉଛି, ପୁଣି 4ଟାରେ ଆସୁଛି, ଆଉ ରାତି 8ଟା 9ଟାରେ ଯାଉଛି।
ବଢ଼ିଆ ସଜେଇ ଦେଇଛନ୍ତି।
ଆରତି ହେଉଛି ଏଠି, କୀର୍ତ୍ତନ ହେଉଛି।
ଓହୋ।
ଆଉ ସବୁ ଭୋଗ ସବୁ ପାଉଛନ୍ତି, ପାଇକି କାମ ସାରିଗଲା ବେଳକୁ 9ଟା ହେଇଯାଉଛି ଆଉ।
ଆଜ୍ଞା।
ଫେର ତାପରଦିନ ସକାଳୁ 5:30 6ଟାରେ ଆସି ପହଞ୍ଚତେ ପଡ଼ୁଛି।
ହଉ, ଭାବୁଥିଲୁ ଆଉ ଗୋଟେ ମନ୍ଦିର ନୀଳକଣ୍ଠେଶ୍ୱର।
ଆନିଭର୍ସରୀ ସ୍ପେଶାଲ।
ଆନିଭର୍ସରୀ ସ୍ପେଶାଲ ମାନେ ଖୁସି ତାର ଚଲେଇଛି, ମାଇଁ ବିରିୟାନୀ ଛଡ଼ା ଆଉ କିଛି ହବନି।
ଆଉ ତ କିଛି
ମୁଁ କହିଲି, ଭାଇ, ଏବେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବହୁତ ଚାଲିଛି, ଦେଖିବା କ'ଣ ହେଉଛି। ଭାବୁଥିଲି କେକ୍ କହୁଥିଲେ ତା ମାମୁଁ କାଟିବା ପାଇଁ, କିନ୍ତୁ ଏକୁଟିଆ ଇଚ୍ଛା ନାହିଁ କାଟିବା ପାଇଁ। ଏମିତିରେ ମୁଁ ମନ୍ଦିର ଫନ୍ଦିର ଯାଏ, କିନ୍ତୁ କେକ୍ ଫେକ୍ ଏକୁଟିଆ ଥିଲେ ମୁଁ କାଟେନି। ପ୍ରାୟ ଫାଷ୍ଟ ବର୍ଷ କାଟିଥିଲି, ତାପରେ ଥରେ ତ ରୁହନ୍ତିନି, ମୁଁ କାଟେନି। ଆଉ ସେଇଥିପାଇଁ ଭାବୁଥିଲୁ ଦୁଇ ତିନିଟା ମନ୍ଦିର ମାନେ ଗୁଗୁନୁ ଦେଖିପାରୁଥିବେ ସେ ଗରମରେ କ'ଣ ହେଉଛି। ତ ଆମେ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛୁ। ସମସ୍ତେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଠିକ୍ ଅଛି। ତ ମୁଁ ଯାଉଛି ଏବେ ଗାଡ଼ି ନେଇକି ଯିବି। ଲେଭେଲ୍ କ୍ରସିଂ ପ୍ରାୟ ଉଠେଇ ଦେଇଛି, ଜଲ୍ଦି ଜଲ୍ଦି ଯାଇକି ବି ପହଞ୍ଚିବୁ ଘରେ। ତ ଭିଡ଼ିଓଟିକୁ ସମସ୍ତେ ଏନ୍ଜୟ କରନ୍ତୁ, ଠିକ୍ ଅଛି। ତ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ନା ନା, ସମସ୍ତଙ୍କୁ ବାଏ କହିଦେଲେ, ବାଏ ବାଏ କହିଦିଅ, ବାଏ।
ତାକୁ ଗରମ ହଉଛି, ସେ କିଛି
ଗରମରେ ସେ ଆଉ ବାଏ ତାର ବାହାରୁନି। ହଉ, ତାହେଲେ ରଖୁଛି, ଆମେ ଯାଉଛୁ ଆଉ।